ଅନୁଗୁଳରେ ମା ଲକ୍ଷ୍ମୀଙ୍କର ଭସାଣି, ଇଏ ମେଲଣ, ଏଥିରେ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା କରିବି ଏବଂ ସେଣ୍ଟ୍ରାଲ ପୂଜା କମିଟିକି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସଭାପତି, ସମ୍ପାଦକ, ତାଙ୍କର କୋଷାଧ୍ୟକ୍ଷ, ତାଙ୍କର ଉପସଭାପତି, ତାଙ୍କ କର୍ମକର୍ତ୍ତା ସମସ୍ତ ଗୋଟେ ସୁନ୍ଦର ଢଙ୍ଗରେ 11 ଦିନ ହେଲା ମାଆଙ୍କର ଅନୁଗୁଳରେ ପୂଜା, ଲକ୍ଷ୍ମୀ ପୂଜା ହେଲା। ତେଣୁ ଏଇ ସୁନ୍ଦର ଆରେଞ୍ଜମେଣ୍ଟ ପ୍ରଥମେ ସେଣ୍ଟ୍ରାଲ ପୂଜା କମିଟି ଏବଂ ପ୍ରଶାସନ, ଆମର SP ମହୋଦୟ, ଆମର IG, ସମସ୍ତଙ୍କୁ, ପ୍ରଶାସନକୁ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତେ ଗୋଟେ ପୂଜାକୁ 11 ଦିନ ହେଲା ଭକ୍ତମାନେ ଏବଂ ଜନସାଧାରଣ ଉପଭୋଗ କଲେ। ଆଉ ପୂଜା ମଣ୍ଡପକୁ ଉତ୍ସାହ ଦେଉଛନ୍ତି, ଯେଉଁମାନେ ମେଲଣକୁ ଆସିଛନ୍ତି, ଯେଉଁ ମେଢ଼ ଗୁଡ଼ିକ, ତାଙ୍କୁ ମଧ୍ୟ ଉତ୍ସାହ ଦେଉଛନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ଥାଉ, ଆଗାମୀ ଦିନରେ ମାଆଙ୍କର ଯେଉଁ ପୂଜା ହେବ ଆହୁରି ଉତ୍ସାହିତ ହେବ ଏବଂ ସୁନ୍ଦର ହେବ। ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଆମେ ପୁରା ରୁଟ୍ଟାକୁ ସେକ୍ଟର ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସିନିୟର ଅଫିସର ଅଛନ୍ତି, ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 100 ଜଣ ହୋମଗାର୍ଡ ଅଛନ୍ତି, ଆଡିସନାଲ SP ର୍ୟାଙ୍କର 2 ଜଣ ଅଫିସର ଅଛନ୍ତି, DSP ର୍ୟାଙ୍କର 5 ଜଣ ଅଫିସର ଅଛନ୍ତି। ଟ୍ରାଫିକ୍ର ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଆମେ ଆଶା କରୁଛୁ କି ଯେମିତି ଆମର ପୂଜାଟା ବହୁତ ହି ସୁରୁଖୁରୁରେ ହେଇଛି, ଲୋକଙ୍କର କୋଅପରେସନ୍ ଆମେ ପାଇଛୁ, ଆମେ ସେଇ କୋଅପରେସନରୁ ଆମେ ଏଇ ଯୋଉ ଇମର୍ସନଟାକୁ ବି ବହୁତ କ୍ରାଇମ୍ ଫ୍ରି ଆଣ୍ଡ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଏଇଟା କରିପାରିବୁ।
ମେଲଣରେ 13ଟା ମେଢ଼ ସାମିଲ ହେଇଛି ଏବଂ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଜି ଏଇ ଭେଷଣ ମେଲଣ ଉତ୍ସବରେ ଆମର ମାନ୍ୟବର ବିଧାୟକ ଏବଂ SP ମହୋଦୟ ଏବଂ IG ମହୋଦୟ ଉପସ୍ଥିତ ରହି ସୁଚାରୁ ରୂପେ ତୁଲେଇଛନ୍ତି। ଧନ୍ୟବାଦ।